ଡାଇରେକ୍ଟ ଅଫିସର ଅଧିକ ସମୟ ରେକର୍ଡ଼ିଂ ଥିଲା।
ଷ୍ଟ୍ରଙ୍ଗ ନଥିବ, ତାହେଲେ ମୁଁ ବାହାରକୁ ଯାଇକି ବୁଲିକି ସମସ୍ତଙ୍କୁ କହିକି କିଛି ଲାଭ ନାହିଁ।
ଭିଡ଼ିଓ
ପ୍ରଥମେ ମୋର ଆପଣମାନେ, ପ୍ରଥମେ ମୁଁ ସରପଞ୍ଚ।
କରିବେ।
ସେଇଥିପାଇଁ ମୁଁ ଆପଣଙ୍କର ମତାମତ ନେଇ ଆପଣମାନଙ୍କୁ ଆଜି ଏକାଠି କଲି, କାହିଁକି ନା ଆପଣମାନେ ହେଉଛନ୍ତି ବିଜୁ ବାବୁଙ୍କର ଜଣେ ଜଣେ ସେନା।
ରାସ୍ତାକୁ
ତ ସେଇ ହିସାବରେ ଆମେ ଆଗକୁ ଲଢ଼ିବା। ଆମ ହାତରେ ବହୁତ କମ୍ ସମୟ ଅଛି। ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ନିର୍ମଳ ଶାସନ ସମସ୍ତଙ୍କୁ ଦେଇ ଆସୁଛନ୍ତି ଏବଂ 19 ବର୍ଷ ଭିତରେ ଆଜି ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେହିପରି ଆମ ବିଧାୟକଙ୍କୁ ଆମେ ଚେଷ୍ଟା କରିବା ଆମ ପଞ୍ଚାୟତରୁ ଏବଂ ଆମ ଗହନ୍ଦିଆ ବ୍ଲକରୁ ସବୁଠୁ ଅଧିକା ଭୋଟରେ ଲିଡ୍ କରେଇବା ଏବଂ ଆମେ କେବଳ ଆମ ପୁନର୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନା କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ତ ଏଇଠି ଆମର ଯେଉଁ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆମ ସମସ୍ତଙ୍କର ଭଲ ପାଇବା ସୁଧୀର ଭାଇଙ୍କୁ ଆଗକୁ ନେଇଯାଉ ଏବଂ ବିଧାୟକ ରୂପରେ ଆମ ଗହଣରେ ଆସିକି ପୁନର୍ବାର ଏଇଠି ଆମେ ଏଇ ଜାଗାରେ ଏଇଠି ବସିପାରିବା। ଏତିକି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।